ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଦେଖୁଥିବେ କି ସ୍କ୍ରିନ୍ରେ ଗୋଟେ ନିଯୁକ୍ତି ବିଜ୍ଞାପନ ଅଛି, ଠିକ୍ ଅଛି। ତ ଏଇ ଯେଉଁ ନିଯୁକ୍ତି ବିଜ୍ଞାପନକୁ ମୁଁ ପଢ଼ିବା ଯୋଗୁଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି, କାହିଁକିନା ଓଡ଼ିଶା ପୋଲିସର କିଛି ନୋଟିଫିକେସନ୍ ଆସିଛି, 54ଟି ପୋଷ୍ଟ ଆସିଛି, ଠିକ୍ ଅଛି। ତ ଏଇ ଯେଉଁ କଥା ଗୁଡ଼ା କହୁଛି, ମେ ବି ଆପଣଙ୍କୁ ଫନି ଲାଗୁଥାଇପାରେ, କିନ୍ତୁ ଏଇଟା ଆକ୍ଚୁଆଲି ସିରିୟସଲି ନିଅନ୍ତୁ, ବୁଝି ହେଉଛି। 5000, ସରି, 12,000 ପାଖାପାଖି ପୋଷ୍ଟ ଫାଙ୍କା ଅଛି ବୋଲି ଗୋଟେ ଥର ପେପରରେ ନ୍ୟୁଜ୍ ଆସିଥିଲା, ଠିକ୍ ଅଛି। ପୁଣି 1000 କ'ଣ ପୋଷ୍ଟ ବାହାରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଟ୍ୱିଟ୍ ବି କରାହେଇଥିଲା, ଠିକ୍ ଅଛି। ତାପରେ 54ଟି ପୋଷ୍ଟ ବାହାରିଛି, ସେ ବି ସେଇଟା ଆପଣମାନଙ୍କ ପାଇଁ ଆପ୍ଲାଏ କରି, ଆପଣମାନଙ୍କ ପାଇଁ ନୁହେଁ, ଠିକ୍ ଅଛି। ତ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ସେମାନେ ଚାହିଁଲେ ଭର୍ତ୍ତି କରିପାରିବେ, 62 ବର୍ଷରୁ କମ୍। ମୁଁ ଭଲସେ ପଢ଼ିଛି ଅଲରେଡ଼ି। ଆପଣମାନେ ଯଦି ଟାଇମ୍ ୱେଷ୍ଟ ନ କରିବାକୁ ଚାହୁଁଛନ୍ତି ତାହେଲେ ଏଇଟା ପଢ଼ନ୍ତୁନି, ଠିକ୍ ଅଛି। ତ ଏତିକି ରହିଛି ହେଲା, ତ ଏଇଟା ହିଁ କହିବି, ଆଉ କିଛି ନୁହଁ। ଯେପର୍ଯ୍ୟନ୍ତ ଏମିତି ଆମ ଦେଶରେ ଏଇ ଟାଇପ୍ର ନେତା ମନ୍ତ୍ରୀ ଥିବେ, ପୋଷ୍ଟ ବାହାରୁଥିବ ଏଇ ରେଟ୍ରେ, ଠିକ୍ ଅଛି, 54ଟା ହିଁ ପୋଷ୍ଟ ବାହାରିବ। ଦରକାର ପଡ଼ିଲେ ଓଡ଼ିଶା ପୋଲିସ 8-9ଟି ବି ପୋଷ୍ଟ ବାହାର କରିପାରେ ଓଡ଼ିଶାରେ, ଠିକ୍ ଅଛି। 12,000 ପୋଷ୍ଟ ତେଣିକି ଫାଙ୍କା ଥାଉ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ନିଜର ବି ରାୟ ଦେଇପାରିବେ କମେଣ୍ଟରେ। ମୁଁ ଆଉ କିଛି ଆଗକୁ ପଢ଼ିବା ପାଇଁ ଚାହୁଁନି, କାହିଁକିନା ଆମ ପିଲାମାନେ ଏଠି ପ୍ରିପାରେସନ୍ କରି କରିକା ତାଙ୍କର ମାନେ ଚୁଟି ପାଚିଗଲାଣି ଯେଉଁଟା କହିବାକୁ ଗଲେ। କାହିଁକିନା ଆପଣମାନେ ଜାଣିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ପରେ ଆଉ ଓଡ଼ିଶା ପୋଲିସରେ ଆପଣମାନେ ଭର୍ତ୍ତି ହେଇପାରିବେନି, ଠିକ୍ ଅଛି। ତ ଯଦି ଏମିତି ମାନେ ନୋଟିଫିକେସନ୍ ହିଁ ଠିକ୍ ଟାଇମ୍ରେ ନ ଆସିବ ଆଉ ଏଜ୍ କ୍ରାଇଟେରିଆରୁ ପିଲା ଅଟୋମେଟିକ୍ କଟି କଟି ଯିବେ, ତ ଏଇଟା ହିଁ ପ୍ରୋବ୍ଲେମ୍ ହେବ। ଲାଗୁଥିଲା କି 2021ରେ କିଛି ଗୋଟେ ଭଲ ଖବର ମିଳିବ, କିଛି ନାହିଁ। ଆସିଲା 54ଟା ପୋଷ୍ଟ, ସେଇଟା ବି ପୁଣି ସ୍ପେଶାଲ ଅଫିସର ପୋଷ୍ଟ। ସେଇଟା କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ପୂର୍ବତନ କିଛି ପୋଲିସ ବିଭାଗରେ କାମ କରିଥିବେ। ଏଇଟା ସବୁ ଅଛି, ଆପଣମାନେ ପଢ଼ିପାରିବେ। ମୋ ଗ୍ରୁପ୍ରେ ବି ଦେଇଦେବି, ଓଡ଼ିଶା ପୋଲିସ ଗ୍ରୁପ୍ରେ ଆପଣମାନେ ଜଏନ୍ କରିକି ଦେଖିଦେବେ, ଠିକ୍ ଅଛି। ତ ଏଇଟା ରହିଲା। ତ ଆପଣମାନେ ନିହାତି ଭାବରେ ଯଦି କିଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରିପାରିବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଲାଇକ୍ ଗୋଟେ କରିଦେବେ ଆଉ, ଠିକ୍ ଅଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।